ବଡ଼ ସାଇବର କ୍ରାଇମର ପର୍ଦ୍ଦାଫାଶ କଲା ରାଉରକେଲା ପୋଲିସ। କ୍ରିପ୍ଟୋ କରେନ୍ସି ନାଁରେ ଅନଲାଇନରେ ଚାଲିଥିଲା ଏହି ବଡ଼ ଠକେଇ। ସୋସିଆଲ ମିଡିଆ ସାଇଟ୍ରେ ବିଭିନ୍ନ ପ୍ରଲୋଭନ ଦେଖାଇ ଲୋକଙ୍କଠାରୁ ଠକୁଥିଲେ ଏହି ଅଭିଯୁକ୍ତ। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଏହାପରେ ସବୁ ତଥ୍ୟ ସାମ୍ନାକୁ ଆସିଥିଲା। ଏହି ଟ୍ରେଡିଂ ସେୟାରରେ ଇନଭେଷ୍ଟ କରିବାକୁ କହି ପୁରା ଭାରତ ବର୍ଷରେ 15 କୋଟି ଟଙ୍କା ଠକେଇ କରିଛନ୍ତି ଅଭିଯୁକ୍ତ। ସେମାନେ ଫେକ୍ ଆପ୍କୁ ବ୍ୟବହାର କରି ଲୋକଙ୍କୁ ପ୍ରଲୋଭନ କରୁଥିଲେ। ତେବେ ଗିରଫ ଅଭିଯୁକ୍ତଙ୍କ ନାଁରେ ପୁରା ଭାରତ ବର୍ଷରେ 210ଟି ମାମଲା ରୁଜୁ କରାଯାଇଛି। କମ୍ବୋଡିଆରୁ ଏହାକୁ ଅପରେଟ୍ କରାଯାଉଥିଲା। ଗିରଫ ଅଭିଯୁକ୍ତମାନେ ଛତିଶଗଡ଼ ଓ ଦୁର୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ କୋଟିଏ ଟଙ୍କା ଜବତ କରିଛି ପୋଲିସ। ତେବେ ଗିରଫ ବେଳେ 200ରୁ ଅଧିକ ବିଭିନ୍ନ କମ୍ପାନୀର ସିମ୍ ରଖି ଏମାନେ କାରବାର ଚଳାଇଥିଲେ। ସାଇବର କ୍ରାଇମ୍ ଓ ଅର୍ଥନୈତିକ ଅପରାଧ ଶାଖାରେ ଏମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ରାଉରକେଲା ପୋଲିସ ସୂଚନା ଦେଇଛି।
ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ଫେକ୍ ଆପ୍ଲିକେସନ୍ ଗୋଟେ ଦେବେ, ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରାଇଦେବେ। ଇନଭେଷ୍ଟମେଣ୍ଟ କଲା ପରେ ଆପଣଙ୍କ ସବୁ ପଇସା ଲୁଟିକି ନେଇଯିବେ। ଏମିତି 15 କୋଟି ଟଙ୍କା ଗୋଟେ ବର୍ଷରେ ଲୁଟିଛନ୍ତି। ଦେବେ। ଦେନ୍ ଟେରର ଫାଇନାନ୍ସିଂ, ପଇସା ଗୁଡ଼ାକ କ୍ରିପ୍ଟୋ କରେନ୍ସିରେ କନଭର୍ଟ କରିବେ। କ୍ରିପ୍ଟୋରେ କନଭର୍ଟ କରିକି ସେ କୋଉ କୋଉ ଡିଫରେଣ୍ଟ ଅନନୋନ୍ ଆକାଉଣ୍ଟ ସବୁ ପଠାଉଛନ୍ତି, ସେ ପଇସାର ଟ୍ରେସ୍ ମଧ୍ୟ ଆମକୁ ମିଳୁନାହିଁ। ଥାର୍ଡ ହେଲା, ଏଟାକୁ କହୁଛନ୍ତି ପିଗ୍ ବୁଚରିଂ ସ୍କିମ୍ ବୋଲି କହନ୍ତି।
ରାଉରକେଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।